ରାଧେ ରାଧେ, ଫେର୍ ଥରେ ସ୍ୱାଗତ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ବ୍ଲଗ୍ ଭିଡ଼ିଓକେ। ଆଉ ଏଇଟା ସକାଳୁ ଦେଖୁନ୍, ଆମର୍ ପାଖେ କିନି କେତେ ସୁନ୍ଦର ପାଗ କରିଛେ। ଏଇଟା ପିପେଲ ଗଛଟେ ଅଛି ଯେ କେତେ ବଢ଼ିଆ ଦିଶୁଛେ, ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ଟିକେ କରି ପକାଲି, ମତେ ଭଲ୍ ଲାଗଲା ବୋଲିକିରି। ଆଉ ଦେଖ, କେତେ ବଢ଼ିଆ ବାଦଲ ବି କରିଥିଲା, ସୁନ୍ଦର ଲାଗୁଥିଲା। ଆଉ ସେତ୍କି ଭିତରେ ମୁଇଁ ଫ୍ରେଶ୍ ହେଇଗଲି ଆଉ ଏଇଟା ମୁଇଁ ମୋର୍ କାମେ ଲାଗିଗଲି। ଏଇଟା ମୁଇଁ ସିଆଡ଼େ ଭାତ ବସେଇ ଯାଇଥିଲି ଆଉ ସେନୁ ଏଇଟା ତୁନ୍ ଶାଗ୍ ମାନେ କଟା ବଛା କରୁଥିଲି। ଏଇଟା ମୁଇଁ କିନି ଡୁଣକା ଆଣିଥିଲି, ବଜାର ଯାଇଥିଲି କାଲ୍। ଆଜକାଲ୍ ମୁଇଁ ହିଁ ବଜାର କରୁଛେଁ, କାହିଁକି ମାନେ ମୁଇଁ ଠିକ୍ ଟାଇମ୍ ଥି ଡ୍ୟୁଟି ପଲଉଛନ୍ ବଜାର କର୍ବା ଟାଇମ୍ ଥି ବେଲେ ମତେ ହିଁ ଯାଇ ଲାଗୁଛେ। ବେଲେ ଏଇଟା ମୁଇଁ ଡୁଣକା ଆଣିଥିଲି ଯେ ଏଇଟା ମୁଇଁ ଛାଞ୍ଚି ନଉଛେ, କାହିଁକି ଚନା ଦାଲ୍ ଥି ତରକାରୀ କରବି ବୋଲିକିରି। ଜହ୍ନି ଗୁଟେ ଥିସି, ଡୁଣକା ଗୁଟେ ଥିସି, ବାକି ଏଇଟା ଡୁଣକା ଏ। ବାକି ମତେ ତ ଜହ୍ନି ଅପେକ୍ଷା ଡୁଣକା ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଛାଞ୍ଚି ନେଲି ପୁରା ସେ ଗ୍ରୀନ୍ ଗ୍ରୀନ୍ ଅଂଶ ଯେନ୍ ଥିସି ସବୁକେ ଛାଞ୍ଚି ନେଲି ଚକୁ ଗୁଟେ ଥି। ଆଉ ଏଇଟା ଏନ୍ତା ଗୋଲ୍ ଗୋଲ୍ ଚକି ଚକି କରି କାଟି ନଉଛେ, ମାନେ ଫାଲ୍ କରିକିରି ଦୁଇ ଖଣ୍ଡ କଲେ ବି ହେଇଥିତା, ବାକି ଏଇଟା ବେଶୀ ବଡ଼୍ ବଡ଼୍ ନି ଥାଇ, ଛୋଟ୍ ଛୋଟ୍ ଥିଲା, ସେଥିର୍ଲାଗି ମୁଇଁ ଏନ୍ତା କରି କାଟି ନଉଛେ। ଆଉ ସିଆଡ଼େ ମୁଇଁ ଚନା ଦାଇଲ୍କେ ବି ବତୁରେଇ ନେଇଛେଁ ଆଉ ଭାତ୍ ବି ହେଇଗଲାନ ମୋର୍। ହେଇଗଲା ବେଲେ ହେଇ ଆସ୍ଲାନ କହ ତ, ଭାତ୍ ନି ଗାଲିଥେଇନ। ଏଇଟା ଭାତ୍ ଚାଉଲ୍ ଲଗେଇଦେଲି ଆଉ ଏଇଟା ତୁନ୍ ଶାଗ୍ କଟା ବଛା କର୍ବାର୍ ଲାଗି ମୁଇଁ ବସିଥିଲି। ଇମାନେ ବି ପଲେଇଛନ୍ ଡ୍ୟୁଟି, ମୁଇଁ ଏକ୍ଲା ଥିଲି ବେଲେ ଆରାମସେ ଧୀରେ ଧୀରେ କରି କାମ୍ କରୁଥିଲି। ଆଉ ଆଜକା ତ ଲେଟ୍ ହିଁ ଖାଏସୁଁ ଆମେ ଦୁଇପହରର୍ ଖାଇବାର୍ଟା, 2:30, 2:30 ବଜେ ତ ଆଏସନ୍, 3 ବଜେ ପାଖାପାଖି ଖାଏସୁଁ। ତ ଏଇଟା ଡୁଣକାକେ କାଟିନେଲି ଆଉ ପିଆଜ ଶାଗ୍ ଥିଲା, ଏଇଟାକେ ବି କାଟିନେଲି। ଆଉ ଇଟା କେନ୍ତା ରାନ୍ଧଲି ଯେ ମୁଇଁ ଦେଖେଇ ନି ପାର୍ଲି। ଆଉ ତାର୍ପରେ ଏଇଟା ମୁଇଁ ଦେଖ, ଏଇଟା ଯେନ୍ କାଟିଥିଲି ଡୁଣକାକେ ଏଇଟା ମୁଇଁ ରଖିନେଲି ଧୁଇ ଧୁଆ କିରି। ଆଉ ଏଇଟା ସେ ଚନା ଦାଇଲେ ଯେନ୍ଟାକି ମୁଇଁ ସକାଲେ ଭିଜେଇକିରି ରଖିଥିଲି ବତୁରିବାର୍ ଲାଗି। ଯଦି ଟିକେ ବତୁରେଇ ଦେଲେ କିନି ଭଲ୍ କରି ସିଝିଯିସି, ବେଶୀ ଟାଇମ୍ ନି ଲାଗେ ବୋଲିକିରି। ଆଉ ସିଆଡ଼େ ମୁଇଁ ଭାତ୍ ହେଇଗଲା ବେଲେ ଏଇଟା ଗାଲି ନେଇଛେ। ଦେଖ, ଏଇଟା ଛୋଟ୍ ଡେଚ୍କିଟା ବେଲେ ଗ୍ଲାସ୍କେ ଠେକନା ଦେଇକିରି ମୁଇଁ ଭାଜି ଗାଲି ନଉଥିଲି ଭାତ୍। ଆଉ ଏଇଟା ମସଲା ଟିକେ ଭାଜି ନଉଥିଲି। ମସଲା ଥି ମୁଇଁ ଲେସୁନ୍, ପିଆଜ, ଅଦା ଟିକେ, କଞ୍ଚା ମିର୍ଚା, ଶୁଖା ମିର୍ଚା ଆଉ ଜିରା ଟିକେ ଖାଲି ଦେଇଛେ, ଆଉ କିଛି ନି ଦେଇ। ଆଉ ଏଇଟା ମସଲା ଭାଜି ହେଲା ପରେ ଭୃସୁଙ୍ଗା ପତର୍ ବି ଦେଇଥିଲି ଫୁଟନ୍। ଆଉ ତାର୍ପରେ ଏଇଟା ଚନା ଦାଇଲ୍କେ ବି ଟିକେ ଏନ୍ତା ଭାଜି ନେଲି। ଚାହେବେ ବୋଲେ କିନି ଏଇଟାକେ ବି ଏନ୍ତା ବି ତରକାରୀ କରିକିରି ଖାଇପାରବେ, କିଛି ଅସୁବିଧା ନାଇଁନ, ଭଲ୍ ବି ଲାଗ୍ସି। ଆଉ ଲେକିନ୍ ମୁଇଁ ଡୁଣକା ମିଶେଇକିରି କରବି ଆଜ୍। ତ ଏଇଟା ଦେଇନେଲି ଚନା ଦାଇଲ୍କେ ଆଉ ତାର୍ପରେ ଏଇଟା ମୁଇଁ ଡୁଣକାକେ ଦେଇନେଲି। ଆଉ ଏଥିକେ ନୁନ୍ ହଲ୍ଦି ଯେନ୍ଟା ଦେବାର୍ କଥା ଦେଇ ନେଇଛେ। ତାର୍ପରେ ଏଇଟା ମୁଇଁ ଘାଣ୍ଟି ଘାଣ୍ଟି କରି ଏଇଟା ଢାପି ନେବି, ଢାପି ଢାପି କରି ଏଇଟା ଭାଜି ନେବି, କାଏଁଯେ ଡୁଣକା ଥିକିନି ପାଏନ୍ ବି ବାହାରସି, ସେଥିର୍ଲାଗି ପାଏନ୍ ଦେବାର୍ ଦରକାର୍ ନି ପଡ଼େ। ଖୁବ୍ ପାଏନ୍ ବାହାରସି ଏଥି, ପୁରା ପାନିର୍ ଅଂଶଟା ତ ବହୁତ୍ ଥିସି ଡୁଣକା ଜହ୍ନିଥି ବୋଇଲେ ବେଶୀ ପାଏନ୍ ଦେଇ ନି ଲାଗେ, ବେଶୀ ମାନେ ଟୋଟାଲି ହିଁ ପାଏନ୍ ନି ଦେଇ, ଫିର୍ ବି ଦେଖ କେତେ ପାଏନ୍ ବାହାରିଛେ। ଆଉ ପାତଲ୍ଘଣ୍ଟାକେ ମୁଇଁ ଟିକେ ସିଝି ଗଲା ପରେ ଡୁଣକାକେ ହିଁ ଦେଲି ଏଇଟା। ଏଖେନ୍ ତାର୍ ସାଙ୍ଗେ ପାତଲ୍ଘଣ୍ଟାଟା ବି କେତେ ବଢ଼ିଆ ସିଝିଯିବା। ତେଲ୍ ସାଙ୍ଗେ କିନି ତେଜ୍ ପତର୍ ଗୁଟେ ଫୁଟାବି ବୋଲୁଥିଲି, ବାକି ଭୁଲିଗଲି ବେଲେ ମୁଇଁ ଏଖେନ୍ ତେଜ୍ ପତର୍ ଖଣ୍ଡେ ବି ଏଇଟା ପକେଇ ନେଇଥିଲି, ଭଲ୍ ଲାଗୁଥିଲା। ଆଉ ତାର୍ପରେ ଏଇଟା ପାତଲ୍ଘଣ୍ଟା ବି ସିଝିଗଲା, ସବୁ ସିଝିଗଲା। ତାର୍ପରେ ଲାଷ୍ଟକେ ମୁଇଁ ଏଇଟା ଟିକେ ହେଇ ଆସ୍ଲା ଯେତେବେଲେ ତୁନ୍ଟା କହ ତ, ସେତ୍କି ବେଲେ ମୁଇଁ ଗରମ ମସଲା ଟିକେ ଏନ୍ତା ପକେଇନେଲି, ବେଶୀ ନି ପକେଇ, ନା ମାତ୍ରକେ ପକେଇଛେଁ ଖାଲି। ଆଉ ନୁନ୍ ବି ଦେଇ ଯାଇଥିଲି। ଆଉ ଏଥି ଟିକେ ଧନିଆ ପତର୍ ଦେଇଥିଲେ ଭଲ୍ ଲାଗିଥିତା, ବାକି ଆମର୍ ଘରର୍ ଯେନ୍ ଜଗେଇଥିଲୁ ସେଟା ବି ସରିଯାଇଛେ ଆଉ ବଜାରୁ ବି ଆମେ ନି ଆନି। ଆଉ ଇଆଡ଼େ ମୁଇଁ ପାତଲ୍ଘଣ୍ଟା ମନ୍କେ ଟିକେ କାଟି ନେଇଛେ, ପାତଲ୍ଘଣ୍ଟା ଖଟା ଟିକେ କର୍ମି ବୋଲିକିରି। ଆଉ ଏଇଟା ଭାଜି ନଉଥିଲି, କେତେ ହେଇ ହେଇଟା ଦେଖାବି ବୋଲିକିରି ଟିକେ ଟିକେ ଦେଖେଇ ନେଉଛେ। ଆଉ ଏଇଟା ଖଟା ବି ହେଇଗଲା ମୋର୍ ରେଡ଼ି। ଟିକେ କରିଥିଲି, ଦୁଇ ଲୋକ୍ ଯେନ୍ତା ଖାଇପାରମୁ, ଫିର୍ ବି ତର ହେଇଗଲା। ତ ଦ୍ୱିପହରେ ମୁଇଁ ଆଜ୍ ଭାତ୍ ରାନ୍ଧିଥିଲି ଆଉ ଏଇଟା ଛତି ଥିଲା, ଦୁଇ ପ୍ରକାର ରନ୍ଧା ହେଇଥିଲା ଛତି ଆଉ ଏଇଟା ଡୁଣକା ଗୁଟେ ଭଜା। ଏଇଟା ମୁଇଁ ନି ରାନ୍ଧି କହ ତ, ଏଇଟା ଦିଦି ଗୁଟେ ଦେଇଥିଲେ। ଆଉ ମୁଇଁ ଘରେ ଆଜ୍ ଖାଲି ଏଇଟା ଚନା ଦାଏଲ୍ ଆଉ ଏଇଟା ଡୁଣକା ମିଶେଇକିରି ତରକାରୀ କରିଥିଲି ଆଉ ଖଟା ଟିକେ ରାନ୍ଧିଥିଲି। ତ ଏନ୍ତା କରି ଖାଇ ନେଇଥିଲୁ ଆମେ ଦ୍ୱିପହରେ। ଆଉ ତାର୍ ପରେ ଯେନ୍ ବର୍ତନ୍ ବାସନ୍ ମାଜି ମୁଜା ସାର୍ଲି, ହେ ସବୁକେ ଭିଡ଼ିଓ ନି କରି। ଆଉ ଏଖେନ୍ ଖାଇ ଖୁଆ କରି ଇଟା ଟିକେ ଶୁଇଲୁ। ଆଉ ତାର୍ ପରେ ପାଏନ୍ ପୁନା ଭରି ଭୁରା କରି ଇଟା ସନ୍ଧ୍ୟା ବେଲେ ଇଟା ଟିକେ ବାହାରଲୁ, ଗୁଟେ ଦୁକାନ୍କେ ଯାଉଥିଲୁ କହ ତ। ଦୁକାନ ବୋଲେ ଆମର୍ ଗୁଟେ ଫୋଲ୍ଡିଂ ଖଟ୍ଟେ ଥିଲା, ସେଟା ଭାଙ୍ଗି ଯାଇଥିଲା ବେଲେ ଇଟାକେ କିନି ସଜାବାର୍ ଲାଗି ଦେଇଥିଲୁ ଯେ ସେଟାକେ ଆନବାର୍ ଲାଗି ଯାଉଥିଲୁ ଆମେ। ତ ଏଇଟା ଟିକେ ବାଟେ ମୁଇଁ ଭିଡ଼ିଓ କରି ପକାଲି, ମତେ ଭଲ୍ ଲାଗ୍ଲା। ଏନ୍ତା ନଈ ନୁଣ୍ଡା ଟିକେ ଦେଖିଲେ କିନି ମତେ।
ପୁରା ଭଲ୍ ଲାଗ୍ସି ବୋଲେ ମୁଇଁ ଟିକେ କରିନେଲି ଭିଡ଼ିଓ। ଆଉ ଏଇ ଜାଗା ମନକେ ଯଦି କିଏ କିଏ ଭିଡ଼ିଓ ତ ଦେଖୁଥିଲେ ଜାନୁଥିବେ କି ଏଇଟା କେନ୍ ଜାଗା ଏ ବୋଲିକିରି। ତ ଏଇଟା ଆମେ ଯାଉଛୁ ଆମର୍ ସେ ଫୋଲ୍ଡିଂ ଖଟ୍କେ ଆନବାର୍ ଲାଗି। ଦେଖ କେତେ ବଢ଼ିଆ ନଏ ତରା ତରା ସୁନ୍ଦର ଦିଶୁଛେ। ଆଉ ଏଇଟା ଫୋଲ୍ଡିଂ ଖଟ୍ ତ ନି ସଜେଇ ଦେଇ, ଅଲଗା ଦିନ ଆସ୍ବ କହିଲା ବେଲେ ଏଇଟା ମୁଇଁ ଟିକେ ବାଟେ ଠିଆ ହେଇଯାଇଛେ। ଚାଉମିନ୍ ଦୁକାନେ ଚାଉମିନ୍ ଖାଇବି କହିଲେ ବେଲେ ପାର୍ସଲ୍ ନେଇଯିମା କହିଲେ। ଆଉ ତାପରେ ଏଇଟା ଭିତରକେ ଯାଇଛନ୍ ମୋର୍ ଲାଗି ଚାଉମିନ୍ ଆନବାର୍ ଲାଗି। ବେଲେ ଏଇଟା ମୁଇଁ ଗାଡ଼ି ପାଖେ ଏଇଟା ଠିଆ ହେଇଥିଲି। ଡଷ୍ଟ ଯେନ୍ତା ଉଡ଼ୁଥିଲା ଯେ ତ ମାସ୍କ ନି ପିନ୍ଧିଲେ ମତେ ଭଲ୍ ବି ନି ଲାଗେ। ବେଲେ ମୁଇଁ ଯେବେ ବାହାରସି ସବୁବେଲେ ମାସ୍କ ହିଁ ପିନ୍ଧି ନେଇଥିସି। ଆଉ ତାର୍ପରେ ମୁଇଁ ତ ଚାଉମିନ୍ ଧରିକିରି ପଲେଇ ଆଇଲି ପାର୍ସଲ୍, ଆଉ ଇମାନେ ଖାଲି ଲେମ୍ବୁ ପାଣି ଟିକେ ପିଇଲେ ଏଇଟା। ଆଉ ତାର୍ପରେ ଘରକେ ଆସିକରି ଏଇଟା ମୁଇଁ ଏଖେନ୍ ଖାଇବି ଚାଉମିନ୍। ଭଲ୍ ଲାଗୁଥିଲା। ମୁଇଁ ତ ଏଖେନ୍ ତ ଚାଉମିନ୍କେ ଖାଇଦେଲେ ରାତି ଆଉ ରୁଟି ରୁଟା ଖାଇ ବି ମନ୍ ନି ଲାଗେ, ନି ବି ଖାଏ ଏଖେନ୍। ଏତ୍କି ଖାଇକରି 6-7 ବଜେ, 7 ବଜି ଯାଇଥିଲା ନ, କାଣା ଖାଇବି। ଆଉ ଏଇଟା ମୁଇଁ ଝୁନଗା ଟିକେ କାଟି ନଉଛେ ରାତିର ରାନ୍ଧବାର୍ ଲାଗି କହ ତ। ଏଟା ଝୁନଗା ଟିକେ ଭାଜି ନେବି ଆଉ ରୁଟି ଦୁଇ ପଟ ବନେଇ ନେବି ତାକର୍ ଲାଗି। ମୁଇଁ ଖାଇଲେ ଖାଇବି, ନେଲେ ନି ବି ଖାଏ। ପେଟେ ତ ଖାଇ ନେଇଛେ ଚାଉମିନ୍, ସେଥିର୍ଲାଗି। ତ ଝୁନଗାକେ ଏଇଟା ମୁଇଁ କାଟି କୁଟା ନଉଛେ। ଆଉ ପାଖେ ଦେଖ ଆମର୍ ମାଠିଆ ଗୁଟେ ଅଛେ, ସେଥି ଖରା ମାସେ କିନି ଆମେ ପାଏନ୍ ରଖ୍ସୁଁ ଆଉ ପିଉଛୁଁ କହ ତ, ଭଲ୍ ବି ଲାଗୁଛେ। ଫ୍ରିଜ୍ ଅପେକ୍ଷା କିନି ଏଇଟା ପୁରା ବଢ଼ିଆ ଲାଗୁଛେ। ବୋଇଲେ ମାଠିଆର୍ ପାଏନ୍ ହିଁ ଆମେ ଏଥର ୟୁଜ୍ କରୁଛୁଁ ପିଇବାର୍ ଲାଗି କହ ତ, ରନ୍ଧା ବଢ଼ା ଲାଗି ଯାଇଥି ବି ରଖିନେସି, ହେନ୍ତା କିଛି ନି। ଆଉ ମୁଇଁ ତ ଭାବିଛେ କି ରନ୍ଧା ବଢ଼ା କର୍ବାର୍ ଲାଗି ବି ମାଏଟ୍ ହାଏଣ୍ ମନେ ଘିନ୍ବି ବୋଲିକିରି, ହାଏଣ୍ କଢ଼େଇ ଆଉ ଢାକ୍ନି ମନେ ସବୁ। ମତେ ପୁରା ନେଚୁରାଲ୍ ଜିନିଷ୍ ମାନେ ୟୁଜ୍ କରିକେ ବେଶୀ ଭଲ୍ ଲାଗ୍ସି, ସେଥିର୍ ଲାଗି। ଆଉ ବାକି ମତେ ଟାଇମ୍ ନି ମିଲବାର୍, ନହେଲେ ଆନି ସାରିଥିତିନ ମାଟିର କଢ଼େଇ ଡେଚ୍କି ଘିନିକରି। ତ ମାଏଟ୍ର ଚୁଲ୍ହା ଗୁଟେ ବି ଆନିଛେ, ଯେନ୍ତି କାଠ୍ ଥି ଯେନ୍ ରାନ୍ଧସନ୍, ସେଟାକେ ମୁଇଁ ରାନ୍ଧବି ଥରେ ଥରେ। ଆଉ ଯଦି ଯେବେ ରାନ୍ଧବି ଚୁଲ୍ହାଥି ମୁଇଁ ଦେଖାମି ଆପଣମାନକେ। ଚୁଲ୍ହାଥି ବି ରାନ୍ଧବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି, ସେଥିର୍ ଲାଗି କହିଦଉଛେଁ। ବାକି ଏଖେନ୍ ସରିଗଲାନ ମୋର୍ ଝୁନଗା ଚତରା ଚୁତରିଟା। ଏଇଟା ଭଲ୍ ଥିଲା ଝୁନଗାଟା ବି। ଆଉ ଏଖେନ୍ ତ ଖରା ମାସ ଲାଗି ସବୁ ପନିପରିବା ମାନେ ରେଟ୍ ହେଇ ବସଲାନ। ପାଏ ଝୁନଗାକେ ମୁଇଁ 10 ଟଙ୍କା ଦେଇକରି ଆନିଥିଲି। ଆଉ ଏଇଟା ଗୋଟେ ଜିନିଷ୍ ଏ ଦେଖୁନ୍, ଏଇଟା କାଁ କରବି ଯେ ବି କହେବି ମୁଇଁ। ଇଟାର୍ କିନି ମଞ୍ଜି ମନକେ ମୁଇଁ ସବୁ ବାହାର କରିନେଲି ଝାରି କରି। ଇଟା କିନି ମୁଇଁ ଆମର୍ ଘରୁ ଆନିଥିଲି। ଆଉ ମଞ୍ଜିକେ କିନି ଝିଟି ନେବି ଯେ ଗଛ୍ ବାହାରବା, ଆଉ ଇଟାର୍ ଯେନ୍ ଚୁକା ଯେନ୍ ବାହାରବା ନିକେ ଭିତରେ ବ୍ରସ୍ ମେତାର୍, ହେତିକେ ମୁଇଁ ରଗଡ଼ି ହେମି, ମତେ ଭଲ୍ ଲାଗ୍ସି। ବହୁତଟେ ଆନିଛେ, ଚାର୍ ପାଞ୍ଚଟା ଆନିଛେ। ଏଇଟା ଆକ୍ଚୁଆଲି ମୁଇଁ ରଗଡ଼ି ହେବାର୍ ଲାଗି ହିଁ ଆନିଛେ, ଭଲ୍ ଲାଗ୍ସି ଟିକେ ଏଥି। ଆଉ ଏଇଟା ଦେଖ ପୁରା ହୋଲ୍ କରାହେଇଛେ, ସବୁ ମଞ୍ଜି ମନକେ ମୁଇଁ ବାହାର କରି ନେଇଛେ। ତ କିଏ କିଏ ବି ହେନ୍ତା କରୁଥିବେ, ମୁଇଁ ଖାଲି ନି। ଆଉ ତାର୍ପରେ ଏଇଟା ଦେଖିଲି ମୁଇଁ ରନ୍ଧା ବଢ଼ା କରବି କି କାଣା ଏଖନୁ କରବି କି ଟିକେ ଭାବଲି, ଫେର୍ ପଛେ କର୍ମି ବୋଲିକିରି। ତ ଆଜିର ଭିଡ଼ିଓଟା ଏତ୍କି ଥିଲା।